ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my Sasta Kitchen. ଆଜିର ରେସିପି ହେଉଛି ବରା। ବରା ଆଜି ବନେଇବା। ଆମେ ଦୋକାନରେ ଯେମିତି ବରା ବନା ଯାଉଛନ୍ତି, ସେମିତି ଆଜି ବରା ବନେଇବା। ଘରେ କେମିତି ପ୍ରସ୍ତୁତ କରାଯାଉଛି, ଆମେ ଚାଲନ୍ତୁ ତ ଦେଖିବା ସବୁ। ଆଉ ଭିଡ଼ିଓଟା ଦେଖିବା ଆଗରୁ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ କରିବି ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପ୍ରସ୍ତୁତ କରି ଦେଖିବା ଚାଲନ୍ତୁ। ତ ଫାଇନାଲି ଆମେ ବରା ପାଇଁ ଚାଲ ପ୍ରସ୍ତୁତ କ'ଣ କ'ଣ କରିଛେ, ଆମେ ଚାଲନ୍ତୁ ଦେଖେଇବା ଏବେ। ବିରି ତ ଆମେ 300 ଗ୍ରାମ ନେଇଯାଇଛେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ପିଆଜ 5ଟା ନେଇଯାଇଛେ, କାଟିକି ଆମେ ରଖିଦେଇଛେ। ଗୋଟେ ଅଦା ରସୁଣ ପେଷ୍ଟ, ଆମର ଆଳୁ ଝୋଳ ପାଇଁ ଏକାଳେ ପେଷ୍ଟ କରିଦେଇଛେ। ଏପଟେ ଏବେ ବରା ବି ଭିତରେ ପଡ଼ିବ ଏଥିରେ, ତାକୁ ଆମେ ରଖିଦେଇଛେ। ଅଳ୍ପ ଅଳ୍ପ ହାଲକା ହିଁ ଛେଚା ହେଇଯାଇଛି। ଗୋଟେ ଧନିଆ ପତ୍ର, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା 2ଟା, ଗୋଟେ ସୁଜି। ସୋଢ଼ା ଟିକେ ପକେଇଦେବା ଏବେ, ଆଉ ଭଲ ଭାବରେ ଫେଣ୍ଟିଦେବା। ସୋଢ଼ାଟାକୁ ଭଲରେ ନ ଫେଣ୍ଟିଲେ ବରାଟା ସଫ୍ଟ ଆସିବନି। ସୁଜି ତ ଆମେ ପକେଇଦେଲେ, ପିଆଜ ପକେଇଦେବା, ଭେସୁଙ୍ଗା ପତ୍ର ପଡ଼ିଗଲା, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ପକେଇଦେବା, ଅଦା ପକେଇବା, ତାପରେ ଗୋଟେ ଧନିଆ ପତ୍ର, ତାପରେ ଆମେ ଭଲ ଭାବରେ ତାକୁ ଫେଣ୍ଟିଦେବା। ହାଲକା ଟିକେ ପାଣି ଦେଇଦେବା ତାକୁ, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଆଉ ଉପରେ ଟିକେ ହାଲକା ଜିରା ପକେଇଦେବା, ବରାଟା ଦେଖିବାକୁ ସୁନ୍ଦର ଲାଗିବ। ତ ଆମର ତେଲ ତ ଏବେ ଗରମ ହେଇଗଲାଣି, ଚାଲନ୍ତୁ ଆମେ ବରାଟାକୁ ପକେଇଦେବା। ବରାଟା ପୁରା ଆମର ଏବେ କେମିତି ବଢ଼ିଆ ଦେଖାଯାଉଛି। ହାଲକା ଭାବରେ ଟିକେ କଲର୍ ତାର ଚେଞ୍ଜ ହେବାକୁ ଆସିଲାଣି। ଦେଖନ୍ତୁ, ଆମର ବରାଟା ପୁରା କଲର୍ ଏବେ ଚେଞ୍ଜ ହେଇଯାଇଛି, ତ ହେଇଗଲାଣି, ଏବେ କାଢ଼ିଦେବା ତାକୁ। ବଢ଼ିଆ ଦେଖାଯାଉଛି ପୁରା।